ଟାଟା ଷ୍ଟିଲ ଫାଉଣ୍ଡେସନ ଅସ୍ମିତା 2024 ଅନୁଷ୍ଠିତ। ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଟାଟା ଷ୍ଟିଲ ଫାଉଣ୍ଡେସନ ଅସ୍ମିତା 2024 ଅନୁଷ୍ଠିତ ହୋଇଯାଇଛି। ବସ୍ତା ଓ ବାଲିଆପାଳ ବ୍ଲକର 53ଟି ବିଦ୍ୟାଳୟ ଓ ପାଞ୍ଚଟି ମହାବିଦ୍ୟାଳୟରୁ ଅନଗ୍ରସର ହରିଜନ ଓ ଆଦିବାସୀ 466 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଅଭିବୃଦ୍ଧି ପାଇଁ ଜ୍ୟୋତି ବୃତ୍ତି ମାଧ୍ୟମରେ ସପ୍ତମ ଶ୍ରେଣୀଠାରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ 5000ରୁ 50,000 ଟଙ୍କା ଯୋଗାଇ ଦିଆଯାଇଛି। 56 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟାଟା ସାମାଜିକ ଦାୟିତ୍ୱରେ ଥିବା ଓଡ଼ିଶା ମୁଖ୍ୟ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ, ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, କୃଷି ବୈଜ୍ଞାନିକ ଡକ୍ଟର ଅଦ୍ୱୈତ ପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା, ଟାଟାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶାନ୍ତ କୁମାର ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ମଥ କେଶରୀ ବାରିକ ମଞ୍ଚ ଆହ୍ୱାନ କରିଥିଲେ। ପ୍ରମୋଦ କୁମାର ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଚିନ୍ମୟୀ କୁମାର ପାତ୍ର, ସୁବ୍ରତ କୁମାର ପାତ୍ର, ପାର୍ଥ ପ୍ରତିମ ଦାସ ଏବଂ ଟାଟାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
Security persons will operate the
Binod Panda. ଅସ୍ମିତା କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଆଜି ଆୟୋଜିତ କରାଯାଇଛି। ଏଠାରେ ଉପସ୍ଥିତ ଥିବା ଆମ ଅଞ୍ଚଳର ପିଲାଙ୍କ ପାଇଁ ଏଟା ଗର୍ବ ଗୌରବ ବିଷୟ। ସବୁ ପିଲା ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଉଛନ୍ତି। ଆମ ପିଲା ମଧ୍ୟ ଭଲ ପାଠ ପଢିବା ପାଇଁ ଯୋଉ ଉତ୍ସର୍ଗୀକୃତ ମନୋଭାବ ରଖିଛନ୍ତି ଏବଂ ମୁଁ ନିଶ୍ଚିତ ଭାବେ ଆଶା କରୁଛି ଯେ ପିଲାମାନେ ଯୋଉ କାର୍ଯ୍ୟ କରାଯାଉଛି, ସମସ୍ତେ ଏଥିରେ ଭାଗିଦାର ହେବେ ଏବଂ ସମସ୍ତେ ପ୍ରଶଂସନୀୟ ପାଠ ପଢି ଆମ ଅଞ୍ଚଳର ନାମ ରଖିବେ। ଧନ୍ୟବାଦ।
ସସ୍ମିତା ମହାନା, ଲକ୍ଷ୍ମୀନାରାୟଣ ହାୟର ସେକେଣ୍ଡାରୀ ସ୍କୁଲ, ଜାମଶୋଳରୁ ଆସିଛି। ଆଉ ଆଜି ଏଠାରେ ମୁଁ ଉପସ୍ଥିତ ହୋଇଛି ଏଥିପାଇଁ କି ଟାଟା ଷ୍ଟିଲ୍ ଫାଉଣ୍ଡେସନ ମୁଁ ଉତ୍ତୀର୍ଣ୍ଣ କରିଛି। ଆମ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟେ ଅର୍ଥଟା ବହୁତ ମୂଲ୍ୟବାନ ଜିନିଷ, ଯାହାକି ଆମକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଯୋଗାଇ ଦେଇଛି, ଯାହାଦ୍ୱାରା ଆମେ ଆମର ଏଜୁକେସନକୁ ଆଗକୁ ନେଇପାରିବା ଏବଂ ଜୀବନରେ କିଛି ଉନ୍ନତି କାର୍ଯ୍ୟ କରି ଦେଶର ମଙ୍ଗଳ କରିପାରିବା। ତ ମୁଁ ନିଜକୁ ବହୁତ ଖୁସି ମତେ ଲାଗୁଛି କି ମୁଁ ଏଇ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏକ୍ଜାମରେ ନିଜକୁ ଉତ୍ତୀର୍ଣ୍ଣ କରିପାରିଛି ଆଉ ସେଇ ଏଠାର ପଇସା ନେଇ ମୁଁ ହାୟର ଏଜୁକେସନକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି।
କୁମାର ମିଶ୍ର, ମୁଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛି ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡରେ। ଆଜିକାର ପ୍ରୋଗ୍ରାମ ଯୋଉଟା ଆପଣ ଦେଖୁଛନ୍ତି, ଅସ୍ମିତା 2024, ଏଇଟା ଗୋଟେ 2 ଦିନିଆ ପ୍ରୋଗ୍ରାମ। ତ ଆଜି ତାର ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ ଆମେ ନର୍ମାଲି ପିଲାମାନେ ଯେଉଁମାନେ ଆମେ ଗୋଟେ ଜ୍ୟୋତି ଫେଲୋସିପ୍ ଆମେ ସ୍କଲାରସିପ୍ ଦଉ, ଯୋଉଥିରେ ମୋଷ୍ଟଲି SC ST ପିଲାଙ୍କ ପାଇଁ ସେଟା ଡିଫାଇନ୍ଡ ହେଇଛି। ସପ୍ତମ ଶ୍ରେଣୀରୁ ଚାଲୁ ହୁଏ ହାୟର ଏଜୁକେସନ ପର୍ଯ୍ୟନ୍ତ। ପ୍ରତ୍ୟେକ ବର୍ଷ ପିଲା ଯଦି 45% ମିନିମମ୍ ଗୋଟେ ପରସେଣ୍ଟେଜ ରଖିପାରିବେ, ତାକୁ ସେ ସ୍କଲାରସିପଟା କଣ୍ଟିନ୍ୟୁ କରେ। ଏଇ ଆମାଉଣ୍ଟଟା ବର୍ତ୍ତମାନ ଗୋଟେ 6,000ରୁ ଷ୍ଟାର୍ଟ ହୁଏ ପର ଆନମ୍, ସେମିତି ସେଭେନ୍ଥରୁ ଷ୍ଟାର୍ଟ ହବ। ଯଦି ଜଣେ ହାୟର ଏଜୁକେସନକୁ ଗଲା, କ୍ୱାଲିଫାଇ କଲା ଗଭର୍ଣ୍ଣମେଣ୍ଟ କଲେଜରେ, କୌଣସି ବି ହାୟର ଏଜୁକେସନ ଗଲା, ତାର ସ୍କଲାରସିପ ଧୀରେ ଧୀରେ ଆକର୍ଡିଂଲି ବଢି ବଢି ଯିବ। ଏଟା ଗୋଟେ ପ୍ରକାର ସହଯୋଗ, ଯୋଉଥିରେ କି ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ପାଠ ପଢିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ପ୍ରକାର ସପୋର୍ଟ ଦେବା ପାଇଁ ଆଜି ଏଟା ଫାର୍ଷ୍ଟ ଡେରେ ଷ୍ଟାର୍ଟ ହଉଛି। ସେମିତି କାଲି ଆହୁରି ଗୋଟେ ଇଭେଣ୍ଟ ଆସିବ। କାଲି ଯୋଉଥିରେ ଆମର ଫାର୍ମର୍ସ, ଆମର ଓମେନ୍, ତାଙ୍କର ଗୋଟେ କିଛି ଆମେ ଟେକ୍ନିକାଲ ସେସନ କିଛିଟା କରୁଛୁ।
ଆର୍ଥିକ ରାଶି କେତେରୁ କେତେ ପର୍ଯ୍ୟନ୍ତ ଅଛି ପିଲା?
ଏଥିରେ ଯେମିତି ସେଭେନ୍ଥର ଯୋଉମାନେ ଅଛନ୍ତି ଏବେ, ତାଙ୍କର ଆନୁଆଲ ଆର୍ଥିକ ରାଶି 6,000 ଟଙ୍କାରୁ ଷ୍ଟାର୍ଟ ହୁଏ ଏଟା। ଯେମିତି ସେମାନେ ବଢି ବଢି ଯିବେ, ମ୍ୟାକ୍ସିମମ୍ ବର୍ତ୍ତମାନ 50,000 ପର୍ଯ୍ୟନ୍ତ ଯିବ। ଯଦି ଜଣେ ଗ୍ରାଜୁଏସନକୁ ଗଲା, ଜଣେ ଡିପ୍ଲୋମା କଲା, କିମ୍ବା ଜଣେ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ କିଛି ଇଞ୍ଜିନିୟରିଂ କରୁଛି କିମ୍ବା ମେଡିକାଲ କିମ୍ବା ଅନ୍ୟ ଯେକୌଣସି ଲାଇନରେ ପାଉଛି, କମର୍ସ ବି ପଢୁଛି, ତାର ପ୍ରପୋର୍ସନେଟଲି।
ଆସନ୍ତାକାଲି ମଧ୍ୟ ମହିଳା ଏବଂ ଚାଷୀମାନଙ୍କୁ ତାଲିମ ଦିଆଯିବ, ସମ୍ବର୍ଦ୍ଧିତ କରାଯିବ ଏବଂ ତାଙ୍କର ଆମର ଜିଲ୍ଲାର କୃଷି, ପଶୁପାଳନ, ମତ୍ସ୍ୟ ଚାଷର ମୁଖ୍ୟମାନେ ଆସିବେ। ଏହା ବ୍ୟତୀତ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ Central Institute of Women in Agriculture ବା ନାରୀଙ୍କର କୃଷି ଉଦ୍ୟୋଗ ସୃଷ୍ଟି କରିବା ପାଇଁ ନାରୀମାନଙ୍କୁ ଯେଉଁ କେନ୍ଦ୍ରୀୟ ସଂସ୍ଥାର ସବୁ ବୈଜ୍ଞାନିକମାନେ ଆସିବେ। ଏହି ପରିପ୍ରେକ୍ଷୀରେ ଆମ କଲେଜ ତରଫରୁ ମୁଁ ସଭାପତି ହିସାବରେ ତାଙ୍କୁ ଆଗରୁ ଗୋଟେ ଅନୁରୋଧ କରିଥିଲି, ଆଜି ବି ସେ ଅନୁରୋଧଟାକୁ ଦୋହରେଇଲି।
ଯେ ଆମର ଯେଉଁ ଅଡ଼ିଟୋରିୟମଟା ନୂଆ ହେଇଛି, ସେଥିରେ 2000 ଷ୍ଟେନଲେସ୍ ଚେୟାର ଦେବା ପାଇଁ ଏବଂ ଆମର ଉତ୍ତର ବାଲେଶ୍ୱରରେ କବାଡ଼ି, ଫୁଟବଲ, ଭଲି ଏ ତିନିଟା ଖେଳ ଅତି ଜନପ୍ରିୟ। ସେଇ ତିନିଟା ଖେଳକୁ ନେଇକି ଗୋଟେ ଏକାଡେମୀ କରିବା ପାଇଁ ମଧ୍ୟ ଅନୁରୋଧ କଲି। ଏ ଦୁଇଟି କଥାକୁ ଉଭୟ ତାଙ୍କର।